ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ପିଠାମାନଙ୍କର ରାଜା ଚନ୍ଦ୍ରକାନ୍ତି ପିଠା। ନାଁଟା ଯେମିତି, ଖାଇବାକୁ ବି ବହୁତ ହି ଟେଷ୍ଟି। ଯଦି ଆପଣ ଖାଇଥିବେ ତ ସିଓର ଜାଣିଥିବେ, ଆଉ ଯଦି ଖାଇନାହାନ୍ତି ତ ବନେଇକି ନିଶ୍ଚୟ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ପ୍ରଶଂସା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ ସିଓର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦିଅନ୍ତୁ। ତ ଚାଲନ୍ତୁ ଆଜି ବନେଇବା ଆଜିର ରେସିପି। ଏଠି ମୁଁ ପିଠା ବନେଇବା ପାଇଁ ଗୋଟେ କପ୍ ମୁଗକୁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲି, ଆଉ 1/4 କପ୍ ଅରୁଆ ଚାଉଳକୁ ବି ବତୁରେଇକି ରଖିଥିଲି। ଏଠି ମୁଁ ଦେଖେଇବା ପାଇଁ ଅଲଗା ଅଲଗା ବତୁରେଇଛି, କିନ୍ତୁ ବାଟିବା ଆମେ ଏକାଠି। ଏଠି ଆପଣ ଅରୁଆ ଚାଉଳକୁ ସ୍କିପ୍ ବି କରିପାରିବେ, କିନ୍ତୁ ପିଠାର ଉପରଟା ଟିକେ କ୍ରିସ୍ପି ହେବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି। ଦୁଇଟା ଯାକ ମିଶେଇକି ଆମେ ଭଲସେ ତାକୁ ବାଟିଦେବା, ଗୋଟେ ଭଲ ପେଷ୍ଟ ବନେଇଦେବା। ଅଳ୍ପ ଟିକେ ପାଣି ଦେଇକି ଏଇଟା ମୁଁ ବାଟି ଦଉଛି, ଯୋଉଟାକି ଟିକେ ସ୍ମୁଥ ପେଷ୍ଟ ବନିଯିବ। ଦେଖନ୍ତୁ, ଏମିତି ହିଁ କନସିଷ୍ଟେନ୍ସି ରଖିବାର ଅଛି, ବେଶୀ ପତଳା ବନେଇବାର ନାହିଁ କି ବେଶୀ ହାର୍ଡ ବି ବନେଇବାର ନାହିଁ। ଏମିତି ହିଁ କନସିଷ୍ଟେନ୍ସି ଅଛି ଦରକାର ଅଛି। ଆଉ ବେଶୀ ପାଣି ବି ଦବାନି, କାରଣ ଆମେ ଏବେ ଏଇଟାକୁ ଯନ୍ତଣୀ କଲାବେଳେ ବି ଟିକେ ପାଣି ଦବା। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ ବସେଇ ଦେଇଛି। ଆପଣ ଯେକୌଣସି କରେଇରେ କରିପାରିବେ, କିନ୍ତୁ ନନଷ୍ଟିକ୍ କଲେ ଟିକେ ଭଲସେ ଯନ୍ତଣୀଟା ଛାଡ଼ିଯିବ କରେଇରୁ। ଏଠି ମୁଁ ହାଫ୍ କପ୍ ଚିନି ନେଇଛି ଆଉ ହାଫ୍ ଗ୍ଲାସ୍ର ପାଣି ବି ନେଇଛି, ଯେଉଁଟାକି ଚିନିଟାକୁ ଟିକେ ମେଲ୍ଟ କରିଦେବା। ବେଶୀ ଆମର ଚିନିଟାକୁ କ୍ୟାରାମେଲାଇଜ୍ କରିବାର ନାହିଁ, ଜଷ୍ଟ ଖାଲି ମେଲ୍ଟ କରିବାର ଅଛି। ଏଠି ପାଣିରେ ଚିନିଟା ମେଲ୍ଟ ହଉ ହଉ ଏଠି ମୁଁ ପକେଇ ଦେଇଛି ହାଫ୍ ସ୍ପୁନ୍ର ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ଲୁଣ, ଆଉ ଏଠି ଧଳା ରାଶିକୁ ହାଲକା ଭାଜିକି ନେଇଯାଇଛି। ଗୁଜୁରାତି ଆଉ ପାନମଧୁରୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଆଉ ଖାଇବାରେ ପିଠାଟା ବି ବହୁତ ଟେଷ୍ଟି ଲାଗିବ। ଏଠି ପାଣିଟା ଟିକେ ଫୁଟିଗଲା ପରେ ମୁଁ ବାଟିକି ରଖିଥିବା ଆମର ବ୍ୟାଟରଟାକୁ ଦେଇଦେଉଛି। ତାକୁ ସାଙ୍ଗେ ସାଙ୍ଗେ ଆମର ମିକ୍ସ କରିବାର ଅଛି, ନହେଲେ ଲମ୍ସ ଆସି ଯୋଉଟାକି ପିଠାରେ ଜମା ବି ଭଲ ଲାଗିବନି। ଆପଣ ଭାବନ୍ତୁ, ପିଠାରେ ଯଦି ଗେଟା ଗେଟା ରହିବ, କାହାକୁ ଖାଇବାକୁ ବି ଭଲ ଲାଗିବ ଯେ? ଜମା ବି ଭଲ ଲାଗିବନି। ତ ଏଠି ଆମେ ପୁରା କଣ୍ଟିନ୍ୟୁଅସଲି ଚଲେଇବାର ଅଛି, ଯେମିତିକି ଟିକେ ନ ଲାଗିବ। ମୁଁ ପାଣି ଗରମ କରିବା ପାଇଁ ଗ୍ୟାସ୍ ଫ୍ଲେମ୍ଟା ପୁରା ହାଇ ରଖିଥିଲି, ଏବେ ପୁରା ଲୋ କରିଦେଲି। ଆଉ ତାରି ଭିତରେ ଆମର ଯନ୍ତଣୀଟା ହେଇଯିବ, ବେଶୀ ଲାଗିବନି ତଳେ। ଦେଖନ୍ତୁ, ଏଠି ମୁଁ ପୁରା ଭଲସେ ତାକୁ ଘାଣ୍ଟି ଦଉଛି। ଏଠି ମୁଁ ପାଣିରେ ଟିକେ ଘିଅ ପକେଇବାକୁ ଭୁଲି ଯାଇଥିଲି, ସିଲ୍କି ସ୍ମୁଥ ହବା ପାଇଁକା ବାଟରଟା। ତ ଏଇ ଟାଇମରେ ମୁଁ ପକେଇ ଦଉଛି। ଏଇ ପିଠାଟା ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ବେସିକାଲି ଏଇଟା ବେଶୀ ପଶ୍ଚିମ ଓଡ଼ିଶା ସାଇଡ଼ରେ ହୁଏ। ଆପଣ ସିଓର ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ଦେଖନ୍ତୁ, ଆମର ଯନ୍ତଣୀଟା ହେଇଗଲାଣି। ତାକୁ ବେଶୀ ହାର୍ଡ କରିବାର ନାହିଁ, ଟିକେ ନରମ କରିବାର ଅଛି, ଯେମିତିକି ଆମେ ଯୋଉଥିରେ ତାକୁ ସ୍ପ୍ରେଡ୍ କରିବା ସେଟ୍ ହେବା ପାଇଁ, ସେଇଟା ଆରାମସେ ସ୍ପ୍ରେଡ୍ ହେଇଯାଉଥିବ। ଏଠି ମୁଁ ଗୋଟେ ଥାଳି ନେଇଛି, ଥାଳିରେ ଟିକେ ଘିଅ ଲଗେଇ ଦେଇଛି। ଘିଅ ଲଗେଇକି ତାକୁ ଭଲସେ ବ୍ରସ୍ ଚାରିଆଡ଼ିକି କରିଦଉଛି, ଯେମିତି ଯନ୍ତଣୀଟା ସେଟ୍ ହେଇଗଲା ପରେ ଆମକୁ ବାହାର କରିବାକୁ ଇଜି ହେଇଯିବ। ଆପଣଙ୍କ ପାଖରେ ଯଦି ସ୍କୋୟାର ଟିନ୍ ଭଳିଆ ଅଛି, ସେଇଟା ବି ଆହୁରି ବହୁତ ଭଲ ହବ। ମୋ ପାଖରେ ନଥିଲା, ତ ମୁଁ ତାକୁ ଗୋଟେ ଥାଳି ସାହାଯ୍ୟରେ ତାକୁ ଚାରିଆଡ଼କୁ ସ୍ପ୍ରେଡ୍ କରିଦଉଛି। ଏମିତି ବହୁତ ଜୋରେ ତାତିଛି, ତ ମୁଁ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ସ୍ପ୍ରେଡ୍ କରିଦଉଛି ଭଲସେ। ଆମକୁ ବେଶୀ ମୋଟା କରିବାର ନାହିଁ, 1ରୁ 2 ଇଞ୍ଚ ହିଁ କରିବାର ଅଛି। ଦେଖନ୍ତୁ, ମୁଁ ଭଲସେ ସେଟା ସ୍ପ୍ରେଡ୍ କରିଦେଇଛି। ତାକୁ ଏବେ ମୁଁ ଅଧଘଣ୍ଟେ ଛାଡ଼ି ଦଉଛି। ଅଧଘଣ୍ଟେ ଛାଡ଼ିଦେଲା ବେଳେ ସେଇଟା ପୁରା ଭଲସେ ସେଟ୍ ହେଇଯିବ ଆଉ କାଟିଲେ ବି ଆରାମସେ ବାହାରିଯିବ। ଏଠି ମୁଁ ଅଧଘଣ୍ଟେ ଛାଡ଼ି ଦଉଛି, ଚାରିଆଡ଼କୁ ଭଲସେ ସାଇଜ୍ କରିକି ସ୍ପ୍ରେଡ୍ କରିଦେଲି। ତା ଉପରେ ଟିକେ ଭଲ ଦେଖାଯିବା ପାଇଁ ଟିକେ ରାଶି ମୁଁ ପକେଇ ଦେଇଛି, ଧଳା ରାଶି। ସେଇଟା ବି ବହୁତ ସୁନ୍ଦର ଦେଖାଯିବ ପିଠାଟା। ଏବେ ମୁଁ ତାକୁ ଅଧଘଣ୍ଟେ ପାଇଁ ଛାଡ଼ି ଦଉଛି। ଏବେ ଅଧଘଣ୍ଟେ ହେଇଗଲାଣି, ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟିବି। ଛୁରୀରେ ସେଇଟା ନ ଲାଗିବ ଯେମିତି, ସେଥିପାଇଁ ମୁଁ ଛୁରୀରେ ଟିକେ ଘିଅ ଲଗେଇ ଦେଇଛି। ଆଉ ମୁଁ ତାକୁ ସବୁ ସ୍କୋୟାର ସେପ୍ରେ କାଟି ଦଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ, ଟ୍ରାଙ୍ଗେଲ ହଉ କି ରେକ୍ଟାଙ୍ଗେଲ ହଉ, ଯୋଉ ଯାହା ବି ସେପ୍ ଦେଇପାରିବେ। ମୁଁ ଦେଖିଥିଲି ତ ସ୍କୋୟାର ସେପ୍ରେ ହିଁ ନର୍ମାଲି ହୁଏ, ତ ମୁଁ ସେଟାକୁ ସ୍କୋୟାର ସେପ୍ ଦଉଛି। ଏଠି ମୁଁ ତାକୁ ଭଲସେ ଗୋଟିଏ ସାଇଜର କାଟି ଦଉଛି, ବେଶୀ ମୋଟା ବି ରଖିନି, 1ରୁ 2 ଇଞ୍ଚ ମାତ୍ର ରଖିଛି।
ଯେଉଁଟାକି ଆରାମସେ ଭଲସେ ଭିତରଟା ବି ହେଇଯିବ ପିଠାଟା। ଆମେ ତେଲରେ ଛାଣିଲା ଟାଇମ୍ରେ ବେଶୀ ଟାଇମ୍ ବି ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ମୁଁ କାଟି ଦେଇଛି ସବୁକୁ ଗୋଟିଏ ସାଇଜ୍ର। କାଟି ସାରିଲା ପରେ ଏପଟେ ମୁଁ ତେଲ କରେଇ ବି ବସେଇଦେବି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଦେଖନ୍ତୁ, ଏମିତି ହିଁ ଏତିକି ହିଁ ମୋଟା ରଖିଛି, ଯେଉଁଟାକି ଭିତରଟା ବି ଭଲସେ ହେଇଯିବ। ଏବେ ମୁଁ ସବୁ କାଟିକି ରେଡ଼ି କରିଦେଇଛି। ଏପଟେ ଗୋଟେ କରେଇରେ ତେଲ ଗରମ କରିଦେଉଛି। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ, ମୁଁ ତେଲରେ ଛାଣିଛି। ତେଲଟା ଭଲସେ ଗରମ ହେଇଗଲା ପରେ ଗୋଟେ ଗୋଟେ କରି ଆମେ ତା ଦେହରେ ପିଠାଟା ଛାଣିବା। ଯେହେତୁ ଏ ପିଠାଟା ମୁଗରେ ହେଇଛି, ତ ମୁଗର ସ୍ମେଲଟା ବହୁତ ଭଲ ଆସୁଛି। ଏ ପିଠାଟା ଛାଣି ହେଇଗଲା ପରେ ଆହୁରି ବଢ଼ିଆ ସ୍ମେଲ୍ ଆସିବ। ସିଝିଲା ଟାଇମ୍ରେ ବି ବହୁତ ମାନେ ଚାରିଆଡ଼ ଘର ସାରା ବଢ଼ିଆ ମୁଗର ଗୋଟେ ବଢ଼ିଆ ସ୍ମେଲ୍ ଆସୁଥିଲା। ଏବେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଛାଣି ଦଉଛି। ତେଲ ଗରମ ହେବା ପାଇଁ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ ଦେଇଥିଲି। ଏବେ ମୁଁ ଗ୍ୟାସକୁ ଟିକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ଦେଇଦେଇଛି, ଯେମିତି ପିଠାଟା ଚାରିପଟୁ ଭଲସେ ହେଇଯିବ, ବେଶୀ ପୋଡ଼ିବନି ଆଉ ଭିତରଟା ବି ବହୁତ ଭଲସେ ହେଇଯିବ। ଏଠି ଦେଖନ୍ତୁ, ଟିକେ ହେଇ ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, ୟେଲୋ କଲର୍ରୁ ଟିକେ ରେଡ୍ ହେଇ ଆସୁଛି, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଛି। ଆମକୁ ଟିକେ ଭଲସେ ଛାଣିବାର ଅଛି। ମୁଁ ଏ ପିଠାଟା ଯେତେବେଳେ ଫାଷ୍ଟ ଖାଇଲି, ମୋତେ ବହୁତ ହି ଟେଷ୍ଟି ଲାଗିଲା। ମୋର ଗୋଟେ ଫ୍ରେଣ୍ଡ ଆଣିଥିଲା, ଆମେ ହଷ୍ଟେଲରେ ଥିଲାବେଳେ ତାଙ୍କ ମା ଦେଇଥିଲେ। ତ ମୁଁ ବହୁତ ଆଗରୁ ଭାବୁଛି ଏଇଟା ବନେଇବି ବୋଲି ଆଉ ରେସିପିଟା ସେୟାର କରିବି ବୋଲି, କିନ୍ତୁ ବନେଇ ପାରୁନଥିଲି। ଫାଇନାଲି ଆଜି ବନଉଛି। ଆପଣଙ୍କୁ ବି ପିଠାଟା ବହୁତ ଭଲ ଲାଗିବ ଆଉ ଯାହାକୁ ଖୁଆଇବେ ସେମାନେ ବି ବହୁତ ପ୍ରଶଂସା କରିବେ। ଏଠି ହେଇଗଲାଣି, ଦେଖନ୍ତୁ, ପିଠାଟା ଭଲସେ ପୁରା ଚାରିଆଡ଼ୁ ହେଇଗଲାଣି। ତ ମୁଁ ଏଠି ଛଣାରେ ଛାଣି ଦଉଛି ଭଲସେ। ରାଶି ଗୁଡ଼ାକ ବି ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖାଉଛି, ପିଠାରେ ରାଶି ଗୁଡ଼ାକ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର, ବହୁତ ଭଲ ଲାଗୁଛି। ଗୋଟେ କପ୍ ମୁଗରେ ବହୁତ ସାରା ପିଠା ହେଇଛି। ମୋର ତ 12-15ଟା ହେଇଛି। ମୁଁ ଏହାକୁ 2ଥର କରିକି ଅଳ୍ପ ଅଳ୍ପ ଛାଣିଛି। ଏକାଥରେ ଆମେ ପକେଇଲେ ପିଠାଟା ଭଲସେ ହେଇପାରିବନି ଚାରିପଟୁ। ଏଠି ଦେଖନ୍ତୁ, ଏଇଟା ମୁଁ କାଢ଼ି ଦଉଛି। ଆପଣ ଆକୁ ଚାହିଁଲେ 7-8ରୁ 8 ଦିନ ରଖିକି ଆରାମସେ ଖାଇପାରିବେ, କିଛି ବି ଖରାପ ହବନି ଏ ପିଠା। ଯେହେତୁ ଯନ୍ତଣୀ ହେଇକି ତାପରେ ଛଣା ବି ହେଇଛି, ତ କିଛି ବି ନଷ୍ଟ ହବାର ଚାନ୍ସ ନାହିଁ। ଆପଣ କରନ୍ତୁ ଆଉ ସିଓର ବନେଇକି ଖାଆନ୍ତୁ। ଏଇ ଶ୍ରାବଣ ମାସରେ ଏଇଟା ସିଓର ବନେଇକି ଖାଆନ୍ତୁ। ଏଇଟା ବେଶୀ ବି କଷ୍ଟ ନୁହେଁ, ଇଜିଲି ଦେଖନ୍ତୁ ବନିଗଲା। ଦେଖିବାକୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଏଇଟା ବହୁତ ଇଜିଲି ବନିଯାଉଛି। ମୁଁ ଗୋଟେ କପ୍ରେ ବହୁତ ସାରା ବନେଇ ଦେଇଛି। ଯେମିତି ଆମେ କାକେରା ବନଉଛେ, ସେମିତି ହିଁ ବନିବ, ସେମ୍ ପ୍ରୋସେସ୍। ଏଠି ଦେଖନ୍ତୁ, ରେଡି ହେଇଗଲା ଆମର ଚନ୍ଦ୍ରକାନ୍ତି ପିଠା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।